ପ୍ରତିଦିନ ବଢ଼ି ଚାଲିଛି ତୈଳ ଦର, ଯେଉଁଥିପାଇଁ ଆଜି ବଢ଼ିଛି ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇବା ପରେ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି ହୋଇଛି। ଅଟୋ ମେକାନିଜିମ୍ ବ୍ୟବସ୍ଥା ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବୃଦ୍ଧି ପାଇଛି। ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା ଥିଲା 80 ପଇସା, ହେଲେ ଏବେ 85 ପଇସା ହେଇଛି। ସେହିପରି ଏକ୍ସପ୍ରେସ୍ ଭଡ଼ା ଥିଲା 84 ପଇସା, ହେଲା 89 ପଇସା। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 10 ପଇସା ଲେଖାଏଁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା ଥିଲା 1 ଟଙ୍କା 11 ପଇସା, ହେଲେ 1 ଟଙ୍କା 21 ପଇସା ଏବେ ହେଇଛି। ଏହି ବସ୍ ଭଡ଼ା ଥିଲା 1 ଟଙ୍କା 39 ପଇସା, ହେଲା 1 ଟଙ୍କା 49 ପଇସା। ଏସି ବସ୍ର ସୁପର ପ୍ରିମିୟର ଭଡ଼ା 2 ଟଙ୍କା 17ରୁ 2 ଟଙ୍କା 32କୁ ବଢ଼ିଛି। ଗତ କିଛି ଦିନ ହେଲା ଯେପରି ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଥିଲା, ବସ୍ ଭଡ଼ା ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଥିଲା। ଏବେ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବା ପୂର୍ବରୁ ଫେବୃଆରୀ 8 ତାରିଖରେ ଭଡ଼ା ବଢ଼ାଇଥିଲେ। ସୂଚନା ପ୍ରକାଶ ପାଇଛି, ଯେତେବେଳେ ପାରାମିଟରକୁ ବିଚାରକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ବସ୍ ଭଡ଼ା ବଢ଼ାଇଥିଲା। ସୂଚନାରୁ ପ୍ରକାଶ, ଦିନକୁ ଦିନ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ଓ ରାଜ୍ୟ ସରକାର ଟ୍ୟାକ୍ସ ଉପରେ ଟ୍ୟାକ୍ସ ଲଗାଇ ଚାଲିଛନ୍ତି, ଯାହାଫଳରେ ତେଲ ଦର ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ ଖାଉଟିଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି।